ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ୟୋଗା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏପିସୋଡ଼ରେ ଦେଖିବା ଆମେ ଷ୍ଟାଣ୍ଡିଂ ପୋଜିସନରେ ବଡ଼ିକୁ କେମିତି ଷ୍ଟ୍ରେଚିଂ କରାଯାଉଛି। ପୂର୍ବ ଏପିସୋଡ଼ରେ ଆପଣ ଦେଖିଥିଲେ ସିଟିଂ ପୋଜିସନ୍, ସ୍ଲିପିଂ ପୋଜିସନ୍। ଆଜିର ଏପିସୋଡ଼ରେ ଦେଖିବା ଷ୍ଟାଣ୍ଡିଂ ପୋଜିସନରେ ବଡ଼ିକୁ କିଭଳି ପୁରା ଫୁଲ୍ ଷ୍ଟ୍ରେଚ୍ କରାଯାଉଛି। ପ୍ରତ୍ୟେକଟି ଷ୍ଟେପ୍ ଆପଣମାନେ ଠିକ୍ କରନ୍ତୁ ଏବଂ ଠିକ୍ ପ୍ରକ୍ରିୟାରେ କରନ୍ତୁ। ଆସନ୍ତୁ, ଚାଲନ୍ତୁ ଦେଖିବା ଏବେ ଷ୍ଟାଣ୍ଡିଂ ପୋଜିସନରେ ବଡ଼ି ଷ୍ଟ୍ରେଚିଂ।
ପ୍ରଥମେ ମୁଣ୍ଡକୁ ଲେଫ୍ଟ ସାଇଡ଼୍ ଡାଉନ୍ କରିବା, ତାପରେ ରାଇଟ୍ ସାଇଡ଼୍ ଡାଉନ୍ କରିବା, ତାପରେ ସାମ୍ନା ପଟେ ଡାଉନ୍ କରିବା, ତାପରେ ପଛପଟେ ଡାଉନ୍ କରିବା। ମୁଣ୍ଡକୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇବା। ଏବେ ହାତକୁ ସାମ୍ନାକୁ ନେବା ଆଉ ହାତର ଆଙ୍ଗୁଠିକୁ ଟାଇଟ୍ରେ ମୁଠା କରିବା। ତାପରେ ନିଜ ରିଷ୍ଟକୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇବା। ତାପରେ ହାତକୁ ରାଉଣ୍ଡିଂ କରି ବୁଲେଇବା ସାଇଡ଼୍ରେ, ତାପରେ ଅପୋଜିଟ୍ ସାଇଡ଼୍ରେ ବୁଲେଇବା, ତାପରେ କ୍ରସ୍ ବୁଲେଇବା, ତାପରେ ଅପୋଜିଟ୍ ସାଇଡ଼୍ କ୍ରସ୍ ବୁଲେଇବା। ଏବେ ହାତକୁ ଉପରେ ନେଇକି ଲେଫ୍ଟ ରାଇଟ୍ ଷ୍ଟ୍ରେଚ୍ କରିବା। ଏବେ ହାତକୁ ଲକ୍ କରିକି ଅପୋଜିଟ୍ ସାଇଡ଼୍ରେ ମୁଭ୍ ଟର୍ନ କରିବା। ଏବେ ଅଣ୍ଟାକୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇବା। ଏବେ ଡାହାଣ ହାତକୁ ଉପର ଉଠେଇକି ଲେଫ୍ଟ ସାଇଡ଼୍ ଝୁଙ୍କିବା, ପୁଣି ଲେଫ୍ଟ ସାଇଡ଼୍ ହାତ ଉପରକୁ ଉଠେଇକି ରାଇଟ୍ ସାଇଡ଼୍ ଝୁଙ୍କିବା। ଆଉ ବହୁତ ଏକ୍ସରସାଇଜ୍ ଅଛି ଷ୍ଟାଣ୍ଡିଂ ଷ୍ଟ୍ରେଚିଂର, ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ସର୍ଟ କରିବାକୁ ପଡ଼ୁଛି। ଏବେ ସିଧା ହେଇକି ସାମ୍ନାକୁ ଝୁଙ୍କିବା। ଏବେ ପଛକୁ ଝୁଙ୍କିବା। ଏବେ ଗୋଡ଼ର ଟୋକୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇବା। ଧ୍ୟାନ ଦେବେ, ଯେତେବେଳେ ଏକ୍ସରସାଇଜ୍ କରିବେ ଭଲ କ୍ଲାଇମେଟ୍ରେ କରିବେ। ଏବେ ନିଜ ଆଣ୍ଠୁକୁ ଫୋଲ୍ଡ କରିକି ହାତରେ ଧରିବା, ତାପରେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇବା। ଏବେ ମେରୁଦଣ୍ଡକୁ ସିଧା କରିକି ହାତ ଆଗକୁ ଆଣିକି ଷ୍ଟ୍ରେଟ୍ ବସିବା, ଅଧା ବସିବା, ପୁଣି ଉଠିବା। ଏ ଏକ୍ସରସାଇଜ୍ 10 ଥର ଖଣ୍ଡେ କରିବେ। ଏବେ ମୁଁ ଆପଣଙ୍କ ସାଇଡ଼ରୁ ଦେଖୁଛି। ବାମ ଗୋଡ଼ ଉପରକୁ ଉଠେଇବା, ତାପରେ ଡାହାଣ ଗୋଡ଼କୁ ଉପରକୁ ଉଠେଇବା। ଏଇଟା 10 10 ଥର କରିବେ। ଏବେ କାନ୍ଧକୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇବା। ଏବେ ହାତର ଆଙ୍ଗୁଠିକୁ ମୁଣ୍ଡ ଉପରେ ଇଣ୍ଟରଲକ୍ କରି ରଖିବା ଆସ୍ତେ ଆସ୍ତେ ଉପରକୁ ଉଠିବା ସହିତ ଏଡ଼ି ବି ଉଠେଇବା। ସବୁ ଶରୀରର ସବୁ ଭାର ନିଜର ଟୋ ଉପରେ ରହିବ। ଆସ୍ତେ ଆସ୍ତେ ପୁଣି ଆସିବା।